ନୟାଗଡ଼ ଏନ୍ଏସିରେ ଦୁର୍ନୀତିର ତଦନ୍ତ ଓ ବିକାଶ କାର୍ଯ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ସାଧାରଣ ନିର୍ବାଚନ ପରଠାରୁ ଏନ୍ଏସିରେ ଠିକ୍ ଭାବରେ ବିକାଶର କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଏଭଳିକି 16 କୋଟି ଟଙ୍କା ଫେରିଯିବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଏନ୍ଏସିର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ବିଜୁଳି ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଟେଣ୍ଡର କାମ ବନ୍ଦ ଥିବାବେଳେ ବହୁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଥିଲେ ବି ବିଲ୍ ପାସ୍ ହୋଇପାରୁନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏନ୍ଏସିର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ବିକାଶ କାର୍ଯ୍ୟରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ ଅରୁଣ ସାହୁ ଏ ପ୍ରକାର କଥା କହିଛନ୍ତି। ପୂର୍ବପରି କାଉନସିଲର ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି ଅରୁଣ ସାହୁ। ସେପଟେ ବିଜେପି ନେତ୍ରୀ ପ୍ରତ୍ୟୁଷା କହିଛନ୍ତି, ବିଜେପି ସରକାର ବିକାଶ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେଡି ସରକାର ସମୟରେ ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଛି, ତାର ଭିଜିଲାନ୍ସ ତଦନ୍ତ ହେବା ଉଚିତ। ସେହିଭଳି ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଛି।
ଗାଡ଼ି ଆଗକୁ ଯାଉଛି ନା ଗାଡ଼ି ପଛକୁ ଯାଉଛି? ଗାଡ଼ି ବର୍ତ୍ତମାନ ଠପ୍ ହେଇକି ଅଛି। ତାଙ୍କ ଡବଲ ଇଞ୍ଜିନ ଗାଡ଼ି ରେଲୱେ ଷ୍ଟେସନରେ ଅଟକି ଯାଇଛି। ଆପଣ ନା ପଞ୍ଚାୟତରେ କାମ ହେଉଛି, ନା ମ୍ୟୁନିସିପାଲିଟିରେ କାମ ହେଉଛି, ନା କେଉଁ ଡିପାର୍ଟମେଣ୍ଟରେ କାମ ହେଉଛି। ତେଣୁ କାମ ଠପ୍, ଅର୍ଥାତ୍ ତାଙ୍କ ରେଳ ବର୍ତ୍ତମାନ ରେଲୱେ ଷ୍ଟେସନରେ ଥୁଆ ହେଇଛି। ପୁରା ସବୁଆଡ଼େ ନିର୍ଦ୍ଦେଶ ହେଇଛି କାମ ନ କରିବାକୁ। ସରକାର ଯେଉଁ ବସିଛନ୍ତି ଭୁବନେଶ୍ୱରରେ, ତାଙ୍କର କଡ଼ା ନିର୍ଦ୍ଦେଶ, କାମ କୋଉଠି କରନି, ଠପ୍ କର, କାଳେ ବିଜେଡି ଲୋକ ସବୁ କାମ କରିଦେବେ।
हम प्रतिश्रुति देते हैं, हमारे सरकार और हम नयागढ़ म्यूनसिपैलिटी का काम के लिए, डेवलपमेंट के लिए पूरा कोशिश करेंगे और डेफिनेटली होगा भी। देखिए, विकास के लिए बीजेपी सरकार हमेशा आगे है और आगे रहेगा।